Hello everyone and good morning all of you. ମୁଁ ଖୁସି welcome କରୁଛି ମୋ YouTube channel My Lifestyle Diary କୁ। ତ friends, asa karuchi ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ ଆଉ ମୁଁ ତ ବହୁତ ହିଁ ବଢ଼ିଆରେ ଅଛି, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ଆଉ friends, ଆଜି ମର୍ଣ୍ଣିଂରୁ ମାନେ ଏତେ କାମ, ଏତେ କାମ, ପୁରା ମୋ ମୁଣ୍ଡ ପୁରା କ'ଣ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ମାନେ ଠିକ୍ସେ ଖାଇନି ବି ମୁଁ। ତ ଏବେ ଆସିକି ବାଜିଲାଣି 11:30। ତ ଭାବିଥିଲି ଟିକେ rest ନେବି, ତ ହେଇପାରିଲା ନାହିଁ। ତ ମାଇଣ୍ଡକି ଗୋଟେ କିଛି idea ଆସିଲା, ତ ଚାଲ କିଛି experiment କରିବା। ତ ଭିଡ଼ିଓର thumbnail ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ହଁ, କ'ଣ experiment ଅଛି, ତ କ'ଣ ଆଜି ମୁଁ କରିବି। ମୋତେ ନା ବହୁତ ଭଲ ଲାଗେ ତ ଏମିତି କିଛି ନିଜର କିଛି ଟିକେ ଏମିତି ଯେଉଁ ଦିମାଗକୁ ଲଗେଇବାକୁ। ତ ମୋ ଭଉଣୀ ଆସିଛି, ସେ ଆମ ଗାଁରୁ ଆସିଛି, କେନ୍ଦ୍ରାପଡ଼ାରୁ ଆସିଛି। ତ ଆଜି ତା ଚୁଟି ସହିତ ଆଜି ମୁଁ experiment. ତ ଏବେ ମୁଁ ବାହାରି ଗଲିଣି। ତ ଏବେ ଯିବି ମୁଁ ମାନେ Monalisa ଦିଦିଙ୍କ ପାର୍ଲରକୁ, ଆଉ ସେଠି ମୁଁ ଆଜି ତା ମାନେ hair cutting କରିବି। ତ ଆପଣମାନେ thumbnail ଦେଖି ତ ଜାଣିପାରୁଥିବେ। ତ ଏବେ ଆଉ ଗପୁନି ମୁଁ, ଏବେ ଗପିବା ବନ୍ଦ କରିଛି। ତ ଏବେ ମୁଁ ଯାଇକି Monalisa ଦିଦିଙ୍କ ପାର୍ଲରରେ ପହଞ୍ଚିଗଲା ପରେ ଏବେ ଯିବି। ତ ଦେନ୍ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Show ଚାଲି ଏବେ ମୁଁ, Bai. ଆସିଗଲୁ ଆମେ। ଦିଦି କାହାନ୍ତି, କୁଆଡ଼େ ଗଲେ? କେତେ ଜୋର ସେ ଖରା ବାହାରେ, କୁହନି ଦିଦି। ଆଉ କେମିତି ଅଛ? ଭଲ ଅଛ ନା? ଭଲରେ ରୁହ। ଆଜି କିନ୍ତୁ ମୁଁ କାଟିବି ତା ଚୁଟି। ସବୁବେଳେ ଦେଖିଛି ମୁଁ, ତ କେମିତି କ'ଣ ହଉଛି, ତ ଆଜି ଦେଖିବା, ଆଜି experiment କରିବା, ଆଜି ଦେଖିବା କେମିତି କ'ଣ ହଉଛି। ଆସିଗଲେ without makeup. ନାଇଁ, ଠିକ ଠାକ ଅଛି, ଠିକ ଠାକ। ଖାଲି lipstick ଲଗେଇଦେଲେ ପୁରା shining shining ପୁରା କରିବ ଫେସ୍ଟା। ନା, ଜମା କଟା ହବନି। ଏ ସମସ୍ତଙ୍କୁ ଜାଣିନାହାନ୍ତି, ସମସ୍ତେ ମାନେ ଝିଅମାନଙ୍କୁ ଅଧିକା ମାନେ ସୁନ୍ଦର କରାଏ lipstick, ନା କି Manasi ଦିଦି? ହଁ, ବହୁତ ବଢ଼ିଆ ସେ ଏବେ ଚାଲିଛି। ମାନେ ମୁଁ ଆସିଲେ ମୋତେ ବହୁତ ଖୁସି ଲାଗେ। ଏମିତି ଏଇ ଟାଇପ୍ର ହିଁ welcome କରିବା ଦରକାର, cold drinks ଫୋଲ୍ଡ drinks ଦେଇକିନା। ତ ଧନ୍ୟବାଦ। ନାଇଁ, ସରି, ମୁଁ ଆପଣମାନଙ୍କୁ ଦେବାକୁ ହିଁ ଭୁଲିଗଲି, already ପିଇ ସାରିଲିଣି। ତ ମୋ ଭଉଣୀ ଆସିଛି ଆଜି, ତ ଦେଖନ୍ତୁ ତାର ସେ ହଁ ତାର ହବ ତାର ସବୁ hair cutting ପରେ। ତ ଭିଡ଼ିଓରେ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ ମୋ ଏକ୍ସପେରିମେଣ୍ଟଟା ଆଜି success ହେଉଛି କି fail. ଏବେ ତ ଚୁଟି ପୁରା ମାନେ କୁଣ୍ଡା ସରିଯାଇଛି, ତ ଏବେ ମୁଁ ଧରିବି ଏଇଟା, ମୁଁ ଏବେ କାଟିବି। ହଁ।
ଖୁସି କାଟୁଛନ୍ତି ଆମର ଚୁଟି, hair cut.
ଏବେ ମୁଁ ଯିବି, ଏବେ କାଟିବି ଏଇନାକେ। ମତେ ବି କାଟି ଆସେ, ଶିଖିଛି ତମ ଠୁ ଦିଦି। ମୁଁ ଯେତେବେଳେ ଆସେ ସବୁ ହସନି ଜମା, ଆଉ ମୋର ଗୋଟେ insult ହଉଛି। ମତେ କଣ ଆସିବନି? ଆସିବ ମତେ। ତାପରେ ଏମିତି ଏମିତି କଣ ସବୁ କାଟନ୍ତି ବା?
ମୁଁ କାଟୁଛି, ତମେ ଦେଖିବା ଆଜି, next time କାଟିବ perfect.
ପକ୍କା ନା?
ପକ୍କା।
ଠିକ ଅଛି, ତାହେଲେ ଏବେ ତତେ ପାଣି ଦେଇଦଉଛି।
ବଢ଼ିଆ cutting କରିସାରିଲାଣି, ତ ମସ୍ତ ଦେଖାହେଉଛି, ମାନେ ବ୍ୟାକ୍ରୁ ବଢ଼ିଆ ଦେଖାହେଉଛି। Next time ମୁଁ ଆଜି ଶିଖିଲି, ପାଖାପାଖି ଦେଖିକି ଜାଣୁଛି କାହା ଚୁଟିରେ experiment କରିବା। Mansi ଦିଦିଙ୍କ ଚୁଟିରେ। Yes, Mansi ଦିଦିଙ୍କ ଚୁଟିରେ ହବ। ହଁ, ଆଉ Mansi ଦିଦି ମତେ ବହୁତ ଭଲ ପାଆନ୍ତି। ଆଗରୁ କୁହ।
ପାଇବେ ଚୁଟିକୁ କାଟନ୍ତି।
ଚୁଟିରେ ମୁଁ କିନ୍ତୁ କରିବି।
Experiment ନାହିଁ।
ହଁ, ହବ।
ପୂଜାକୁ ଦେଇଥିଲା ଚୁଟି, ଖୁସିକି ବି ଦବ ଚୁଟି।
ମାମା ମାମା ଚୁଟି ଅଛି, ଦେଇଦି।
ମାମା ଚୁଟି ଦବନି।
ହଁ, ଖୁସି।
ଆଚ୍ଛା ଦିଦି, ତୁମ ଚୁଟିରେ କରିବା experiment. ହଁ, ତମେ ମତେ ଶିଖେଇଛ।
ହଁ, ବଢିଆ। ଆଉ ଯାହାହେଲେ ବି ସେ ଏକ୍ସପେରିମେଣ୍ଟଟା ଭଲ କାମ କରେ।
ହଁ, ମୁଁ ସବୁ ଜିନିଷ ବହୁତ ଜଲ୍ଦି ଜଲ୍ଦି ଶିଖିଯାଏ ଯୋଉଟା ଦେଖେ, ସତ।
Cutting ସରିଗଲା, ଦେଖନ୍ତୁ ତାଙ୍କ look before and after. Eyebrow ହବ।
ତ ଦିଦି, ମସ୍ତ hair cutting କରିଛ, ତ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ କାଶ ମୋର ଯଦି ଏମିତି hair ଥାନ୍ତା ନା, ତ ମୁଁ ଏମିତି ହିଁ cutting କରିଥାନ୍ତି। ତ ବ୍ୟାକ୍ଟା ଟିକେ ଦେଖିବା କେମିତି ହେଇଛି। Wow, ମସ୍ତ ଦେଖାଯାଉଛି ସତରେ। Friends, ମୁଁ ଏବେ ଆସିକି ପହଞ୍ଚିଲି ଘରେ। ତ ଦେଖିପାରୁଥିବେ ମୋ ହାଲତ କେମିତି ପୁରା, ମାନେ ବହୁତ ଜୋରସେ ମୋତେ ଭୋକ ହେଲାଣି। ତ ଆସିକି time ହେଲାଣି 3ଟା। ତ ମାନେ ଆଉ ମାନେ patience ହିଁ ପାଉନି, କାରଣ ପାର୍ଲରରୁ କାମ ସରିଲା ପରେ ମୁଁ ପୁଣି ଟିକେ ପଳେଇ ଯାଇଥିଲି shopping କରିବାକୁ, କିଛି ସାମାନ ଆଣିବାର ଥିଲା। ତ ସେଠୁ ଏବେ ଆସିକି ହିଁ ପହଞ୍ଚୁଛି। ତ ଏବେ ପୁଣି ମୋତେ ରୋଷେଇ କରିବାର ଅଛି, ତ ଖାଇବାର ଅଛି। ବହୁତ ଜୋରସେ ଭୋକ ହେଲାଣି। ଆଉ ଗୋଟେ କଥା, ତ ଆପଣମାନେ ଦେଖିଲେ କେମିତି କ'ଣ ମାନେ hair cutting ହେଲା, କେମିତି କ'ଣ hair style ଥିଲା। ଆଉ ତ Hope ଆପଣମାନଙ୍କୁ ଆଜିର video ବହୁତ ହି ଭଲ ଲାଗିଥିବ। ତ ମୁଁ again ଆସିବି ଗୋଟେ new video ନେଇକି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଟିକେ ଚ୍ୟାନେଲକୁ subscribe କରିନେବେ, ଆଉ video ଭଲ ଲାଗିଲେ like କରିନେବେ ଆଉ share କରିନେବେ। Bye bye guys, love you all, take care.